କଡ଼ିରେ ବନ୍ଧା ଜଗତ ଠାକୁର, ରତ୍ନ ସିଂହାସନରେ ଶିକୁଳିରେ ରୁନ୍ଧା ଶ୍ରୀଜଗନ୍ନାଥ। ବର୍ଷ ସାରା ବନ୍ଧା ପଡ଼ିବା ପରେ ରଥଯାତ୍ରାରେ ଖୋଲାଯାଏ ଶିକୁଳି। କତାରେ ନୁହେଁ, ଶିକୁଳିରେ ଟଣାଯାଏ ମହାପ୍ରଭୁଙ୍କ ରଥ। ଏମିତି ନିଆରା ଠାକୁର ହେଲେ କାକଟପୁରର ଶ୍ରୀଜଗନ୍ନାଥ। ସାରା ରାଜ୍ୟରେ କତା ଦଉଡ଼ିରେ ରଥ ଟଣା ହେଉଥିବା ବେଳେ ଏଠାରେ ଲୁହାର ଶିକୁଳିରେ ରଥକୁ ଟାଣନ୍ତି ଶ୍ରଦ୍ଧାଳୁ। ଏହାରି ପଛରେ ରହିଛି ଏକ ରୋଚକ କାହାଣୀ। ମହାପ୍ରଭୁ ଜଗନ୍ନାଥ ଏକା ନିଜ ଇଚ୍ଛାରେ ଚମ୍ପାଗଡ଼ରୁ ରଥ ନେଇ ଆସିଥିଲେ କାକଟପୁର। ପ୍ରଥମେ କିଛି ମଇଁଷିଆଳ ତାଙ୍କୁ ଦେଖି ସେ କାଳେ ପଳାଇଯିବେ, ସେଥିପାଇଁ ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ରଖିଥିଲେ।
ଆଞ୍ଜୁଳା ବୋଲି ଗୋଟେ ଜାଗା, ସେଠି କିଛି ମହିଷାଳ ମଇଁଷି ଜଗୁଥିଲେ। ଠାକୁର ଆସି ସେ ମହିଷାଳଙ୍କ ପଲାରେ ରହିଗଲେ। ଯେତେବେଳେ ମଇଁଷାଳ ନିଦ ଭାଙ୍ଗିଗଲା, ଦେଖିଲେ ଠାକୁର ଆସୁଛନ୍ତି, କାଳେ ଠାକୁର କେଉଁ ଆଡ଼େ ପଳେଇଯିବେ ଏହା ଭାବି ମହିଷାଳମାନେ ଠାକୁରଙ୍କୁ ସେଇଦିନଠାରୁ ଲୁହା ଶିକୁଳିରେ ବାନ୍ଧି ପକାଇଲେ। ସେଇଦିନଠାରୁ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ରହିଆସିଛି ଯେ ଠାକୁର ଜଗନ୍ନାଥ ମହାପ୍ରଭୁ ନିଜେ ଲୁହା ଶିକୁଳିରେ ଅଦ୍ୟାବଧି ବନ୍ଧା ହେଇ ଆସୁଛନ୍ତି। ଏଇ ହେଉଛି ଏ ଠାକୁରଙ୍କର ବିଶେଷ ପରମ୍ପରା।
ଏଠି ଜଗନ୍ନାଥ ପ୍ରଭୁ ନିଜେ ଯାଉଛନ୍ତି ଏକୁଟିଆ ମାଉସୀ ମା ଘରକୁ, ମଧ୍ୟ ପୁଣି ଏକୁଟିଆ ନିଜେ ଫେରିବେ। କିନ୍ତୁ ଆଉ ସବୁଠାରୁ ଗୋଟେ ବଡ଼ ବିଚିତ୍ର ନୀତି ଏଠି ଆମର କାକଟପୁରରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚଳନ୍ତି ପ୍ରତିମା। ସେ ଚଲାବୁଲା କରିବା ଦୃଷ୍ଟିରୁ ତାଙ୍କୁ ଆମର ଏଠି ଚେନ୍ରେ ବନ୍ଧା ହେଇ ରଖାହେଇଛି। ତେଣୁ କାଳେ ସେ ପଳେଇ ପାଳେଇ ଯିବେ, ସେଇ ଭୟରେ ଆମ ଅଞ୍ଚଳବାସୀ, ଆମ ବୁଦ୍ଧିଜୀବୀ ଲୋକ ଏବଂ ପୁରୁଣା ଶାସ୍ତ୍ର ଅନୁସାରେ ଏଠି ବନ୍ଧା ହେଇକି ରଖାହେଉଛି।
ଏକା ଆସିଥିବାରୁ ମନ୍ଦିରରେ କେବଳ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ବର୍ଷ ତମାମ ରତ୍ନ ମଣ୍ଡପ ଉପରେ ଲୁହା ଝଞ୍ଜିରରେ ବନ୍ଧାଯାଇ ପୂଜା ପାଇଥାନ୍ତି ମହାପ୍ରଭୁ, ଯାହାକୁ କେବଳ ସେବାୟତମାନେ ଦେଖିପାରନ୍ତି। ରଥଯାତ୍ରା ଦିନ କଡ଼ିରୁ ଖୋଲାଯାଇ ରଥକୁ ଯାଆନ୍ତି ଠାକୁର। ସବୁଠି ରଥଯାତ୍ରା ଦିନ ମହାପ୍ରଭୁ ବାଟରେ ରହି ଏକାଦଶୀ କରିଥାନ୍ତି, କିନ୍ତୁ କାକଟପୁରରେ କେବଳ ମନ୍ଦିରରେ ପାଳିତ ହୁଏ ଏହି ପରମ୍ପରା।
ଠାକୁର ରିଘାଗଡ଼ରୁ ରଥ ଘିନି ଆସିଥିଲେ। ଏଠି ପ୍ରାୟ ଠାକୁର ପଳେଇ ଯିବା ଉଦ୍ଦେଶ୍ୟ ଲୋକଙ୍କର ରହିଛୁ, ପଳେଇ ଯିବେ ଠାକୁର ଛାଡ଼ିକି, କିନ୍ତୁ ସେଇପାଇଁ ରଥ ଦାଣ୍ଡରେ ଏକାଦଶୀ କରନ୍ତି ନାହିଁ। ସେ ଏକା ଦିନେ ମୋ ମାଉସୀ ମା ମନ୍ଦିରକୁ ଯାଆନ୍ତି ଏବଂ ବଡ଼ ମନ୍ଦିରକୁ ଯାଆନ୍ତି, ବାଟରେ ରହନ୍ତି ନାହିଁ।
ଶିକୁଳିରେ ବର୍ଷ ତମାମ ଠାକୁରଙ୍କୁ ବାନ୍ଧି ପୂଜା କରିଥାନ୍ତି। କେବଳ ହିଁ ପୂଜକ ଦେଖିଥାନ୍ତି, ଆଉ କେହି ଦେଖିନାହାନ୍ତି। କେବଳ ଯେଉଁମାନେ ପୂଜା କରନ୍ତି ସେଇମାନେ ହିଁ ଦେଖିଥାନ୍ତି। ଆଉ ଯେଉଁ ଦେଖିଥିବେ ରଥ ଟଣା ହେଉଛି, ସବୁଆଡ଼େ ଦଉଡ଼ି ପ୍ରସ୍ତୁତ ହେଇଥାଏ। ଏଠି କିନ୍ତୁ ରଥର ଦଉଡ଼ି ନଥାଏ। ଏଠି ରଥର ଶିକୁଳିରେ ହିଁ, ଯେଉଁ ଶିକୁଳିରେ ଠାକୁର ବନ୍ଧା ହେଇଥାନ୍ତି ସେଇ ଶିକୁଳିରେ ହିଁ ରଥ ଟଣା ହେଇଥାଏ। ଏହା ହିଁ ଏହାର ପରମ୍ପରା କାକଟପୁରରେ।
ସାରା ବିଶ୍ୱକୁ ପ୍ରେମର ଡୋରିରେ ବାନ୍ଧି ରଖିଥିବା ଠାକୁର ଏଠି ନିଜେ ଭକ୍ତଙ୍କ ଶିକୁଳିରେ ବନ୍ଧା। ଏଥିପାଇଁ ଏଠାକାର ରଥଯାତ୍ରା ନିଆରା, ଯାହାକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।